ଟମାଟୋ ସସ୍ ବା କ୍ୟାଚଅପ୍ ଖାଲି ଯେ ଖାଇବାର ସ୍ୱାଦ ବଢ଼ାଇ ନଥାଏ, ତାହା ଘରକୁ ସୁନ୍ଦର କରିବାରେ ମଧ୍ୟ ସହାୟକ ହୋଇଥାଏ। ଏଥିରେ ଅନେକ ଭଲ ଗୁଣ ରହିଥାଏ, ଯାହା ବାସନରେ ରହିଥିବା ଦାଗକୁ ମୁକ୍ତି ଦେଇଥାଏ। ଆଜି ଆମେ ଟମାଟୋ ସସ୍ ବା କ୍ୟାଚଅପ୍ ଦ୍ୱାରା କିପରି ଆପଣ ଘର ଚମକାଇ ପାରିବେ, ତାହା ବିଷୟରେ ଜଣାଇବୁ। ସାଧାରଣତଃ କପର ଜିନିଷ ବହୁତ ଶୀଘ୍ର କଳା ହୋଇଯାଇଥାଏ। ଏହି କଳା ଦାଗକୁ ଦୂର କରିବା ପାଇଁ 20 ମିନିଟ୍ ପର୍ଯ୍ୟନ୍ତ ଟମାଟୋ କ୍ୟାଚଅପ୍ ବାସନରେ ଲଗାଇ ରଖନ୍ତୁ। ଏହାପରେ ନରମ କପଡ଼ାରେ ତାହାକୁ ସଫା କରିଦିଅନ୍ତୁ। ରୂପା ବାସନ ଏବଂ ଗହଣାକୁ ଚମକାଇବା ପାଇଁ ଟମାଟୋ ରସ ବ୍ୟବହାର କରନ୍ତୁ। ଗହଣା ବା ବାସନରେ 5 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ରସ ଲଗାଇ ରଖନ୍ତୁ। ଏହାପରେ ସୂତା କପଡ଼ାରେ ପୋଛି ଦିଅନ୍ତୁ। ଏବେ ସେହି ଗହଣାକୁ ଗରମ ପାଣିରେ ବୁଡ଼ାଇ ଟୁଥବ୍ରଶରେ ଧୀରେ ଧୀରେ ସଫା କରନ୍ତୁ। ରୋଷେଇ କରୁଥିବା ବେଳେ ଅନେକ ସମୟରେ ବାସନ ପୋଡ଼ି ଯାଇଥାଏ ଅଥବା କିଛି ଖାଇବା ପୋଡ଼ି ହୋଇ ସେଥିରେ ଲାଗିଯାଏ। ପୋଡ଼ି ଯାଇଥିବା ବାସନରେ ଟିକେ ଟମାଟୋ ରସ ପକାଇ ରାତିରେ ରଖିଦିଅନ୍ତୁ। ସକାଳୁ ଉଠି ତାହାକୁ ଧୋଇ ଦିଅନ୍ତୁ। ଦେଖିବେ, ବାସନ ପୂର୍ବ ଭଳି ଚମକଦାର ହୋଇଯିବ। ଲୁହା ଜିନିଷରୁ ଜଙ୍କ ଛଡ଼ାଇବା ପାଇଁ ଟମାଟୋ କ୍ୟାଚଅପ୍ ଲଗାଇ କିଛି ସମୟ ରଖିଦିଅନ୍ତୁ। ଏହାପରେ କୌଣସି ବ୍ରଶରେ ତାହାକୁ ଘଷି ସଫା କରିଦିଅନ୍ତୁ। ଦେଖିବେ, ପୂର୍ବ ଭଳି ଲୁହା ଜିନିଷ ଚମକି ଉଠିବ। ଲୁହା ଜିନିଷରୁ ଜଙ୍କ ଛଡ଼ାଇବା ପାଇଁ ମଧ୍ୟ ଆପଣ ଟମାଟୋ କ୍ୟାଚଅପ୍ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଲୁହା ଜିନିଷରେ ଟମାଟୋ ରସ ଲଗାଇ କିଛି ସମୟ ରଖିଦିଅନ୍ତୁ। ଏହାପରେ କୌଣସି ବ୍ରଶ ସାହାଯ୍ୟରେ ଘଷି ତାକୁ ସଫା କରିଦିଅନ୍ତୁ।